କଚାଡି ମାରିଲା ରକ୍ତମୁଖା ଦନ୍ତାହାତୀ। ନିକଟସ୍ଥ ରେଙ୍ଗମା ଗ୍ରାମରେ ରକ୍ତମୁଖା ଦନ୍ତାହାତୀର ଆତଙ୍କ। ବାଡ଼ି ଫସଲ ଖାଇବାକୁ ଆସି ଖାଇ ନଷ୍ଟଭ୍ରଷ୍ଟ କରିବା ସହ ଜଣକୁ କଚାଡି ମାରିଦେଇଛି ଦନ୍ତାହାତୀ। ଏହିପରି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ଫରେଷ୍ଟ ରେଞ୍ଜ ଅଞ୍ଚଳରେ। ରବିବାର ରାତି 12ଟା ସମୟରେ ଘଟିଛି ଏହି ଦୁର୍ଘଟଣା। ରେଙ୍ଗମା ଗ୍ରାମରେ ଗୋଠଛଡ଼ା ରକ୍ତମୁଖା ଦନ୍ତାହାତୀ ଆକ୍ରମଣରେ ଜଣେ ବୃଦ୍ଧର ମୃତ୍ୟୁ ଘଟିଛି। ମୃତକ ହେଲେ କୋଇଡା ଫାଣ୍ଡି ନିକଟ ଡେଙ୍ଗୁଳା ଗ୍ରାମ ପଞ୍ଚାୟତ ରେଙ୍ଗମା ଗ୍ରାମର କବି ନାୟକ, ଯାହାଙ୍କର ବୟସ 55 ବର୍ଷ। ରାତି 12ଟା ସମୟରେ ହାତୀଟି ଆସି ରେଙ୍ଗମା ଗ୍ରାମରେ କବିର ଫସଲ ଖାଇବାକୁ ବାଡ଼ିରେ ପଶିଥିଲା। ସେହି ବାଡ଼ିରେ କବି ଏକ କୁଡ଼ିଆ କରି ଫସଲ ଜଗୁଥିଲା। ହାତୀ ଆସିବା ଶୁଣି କବି ଫୁଟବଲ ପଡ଼ିଆ ହୋଇ ଘରକୁ ଯାଉଥିବା ବେଳେ ହାତୀ ସହିତ ମୁହାଁମୁହିଁ ହୋଇଯିବାରୁ ହାତୀ ଶୁଣ୍ଢରେ ଟେକି ନେଇ ଦଳି ଚକଟି ମାରିଦେଇଥିଲା। ଖବର ପାଇ କୋଇଡା ପୋଲିସ ଓ ବରସୁଆଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କୋଇଡା ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଏହି ଗୋଠଛଡ଼ା ଦନ୍ତା ହାତୀଟି କୋଇଡା ଓ ବରସୁଆଁ ରେଞ୍ଜ ଅଞ୍ଚଳରେ 7ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ନେଲାଣି। ବାରମ୍ବାର ହାତୀ ଆକ୍ରମଣରେ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ ଚୁପ୍। ହାତୀକୁ ଟ୍ରାଙ୍କୁଲାଇଜ କରି ଅନ୍ୟ ଜଙ୍ଗଲରେ ଛାଡ଼ିବା ପାଇଁ ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ ଶୁଣିବାକୁ କେହି ନାହିଁ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି।